କିସ୍ କିଟ୍ ପକ୍ଷରୁ କଲେଜ ଛକଠାରୁ ଜିଲ୍ଲାପାଳଙ୍କ ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ କିସ୍ କିଟ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ନେଇ ସ୍ଥାନୀୟ କଲେଜ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଣଦୌଡ଼ କରାଯାଇଥିଲା। କଲେଜ ଛକ ନିକଟରେ ଏହି ଗଣଦୌଡ଼କୁ ପତାକା ହଲାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଓ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଉଦ୍ଘାଟନ କରିଥିଲେ। ପରେ ଗଣଦୌଡ଼ କଲେଜ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସେଠାରେ ଅନୁଷ୍ଠିତ ସଭାରେ ଅନ୍ୟ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ଦୋଳଗୋବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଶୁଭଙ୍କର ଜେନା ଯୋଗଦେଇ କିଟ୍ କିସ୍ ଦ୍ୱାରା ଆୟୋଜିତ ଏହି ଗଣଦୌଡ଼ର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅତିଥିମାନଙ୍କୁ ଶୁଭଙ୍କର ଜେନା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ଗଣଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ଆଜି ଯେଉଁ ଗଣଦୌଡ଼ କରାଯାଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆଜି ଯେଉଁ ଜଗତସିଂହପୁର ଜିଲ୍ଲାରେ ଗଣଦୌଡ଼ କରାଯାଇଛି, ଇଏ କଲେଜ ଛକର 10 ନମ୍ବର ଠାରୁ କଲେଜ ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼ ଚାଲିଛି। ଏଥିରେ ଶହ ଶହ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଏଜୁକେସନ୍ ଫର୍ ଅଲ୍। ଆମେ ସମସ୍ତେ ପାଠ ପଢ଼ିବୁ, ଆମେ ସମସ୍ତେ ବଢ଼ିବୁ ଏବଂ ବିକଶିତ ଭାରତ ଗଢ଼ିବା ପାଇଁ ଆଜିର ଯେଉଁ ସଂକଳ୍ପ, ଆମେ ପାଠ ପଢ଼ିବୁ, ଆମେ ଦେଶ ଗଢ଼ିବୁ, ବିକଶିତ ଭାରତ ଗଢ଼ିବୁ, ଏ ହେଉଛି ନାରା ଦେଇ ଆମେ ଚାଲିଛୁ।
ନେତୃତ୍ୱ କିଏ ନେଇଛି? ଏହାର ନେତୃତ୍ୱ କିଏ ନେଇଛି?
ଏହାର ନେତୃତ୍ୱ ନେଇଛନ୍ତି ଆମର କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତରାୟ ନେତୃତ୍ୱ ନେଇଛନ୍ତି। ଜିଲ୍ଲା ସ୍ତରରେ ଆମର ବିଜୟ ସ୍ୱାଇଁ ଏବଂ କଳିଙ୍ଗ ଟିଭିର ଯେଉଁ ରହିଛନ୍ତି ଶୁଭ୍ରଙ୍ଗ ଜେନା, ସେ ମଧ୍ୟ ଦାୟିତ୍ୱ ନେଇ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।